ଆଜି ଆମେ ଆସିଛୁ ଆମ ଗାଁର ବହୁତ ପୁରୁଣା, ଇଆଡ଼େ ଆମେ 10-15 ବର୍ଷ ହେଲା ଆସିନଥିଲୁ। ଏ ଏରିଆ ହେଲା 1 ନମ୍ବର ବଡ଼ମୁଣ୍ଡିଆ। ଜାମୁକୋଳି ପଡ଼ିଛି, ଦେଖ ଜାମୁକୋଳି ଗଛ, ଜାମୁକୋଳି ପଡ଼ିଛି। ଦେଖ କେଉଁ ଭଳି ଭାବରେ ଆମେ କେଉଁ ଭିତରେ ପଶିଛୁ। ଆ ଭିତରେ ଯଦି ବାରହା କି ଭାଲୁ କିଏ ବି ଆମକୁ ଆଟାକ୍ କରେ। ଆମେ ବର୍ତ୍ତମାନ 2 ଜଣ ଆସିଛୁ। ଇଏ ହେଉଛନ୍ତି ଆମର ନନା, ନେପାଳ ନା, ମୋଠୁ 7 ଦିନ ବଡ଼ ବୟସରେ। ତଥାପି ମୁଁ ଆମ ଓଡ଼ିଆ ସଂସ୍କୃତି, ଘର ପାଖ ନନା ଡାକୁଛି। ଏଆଡ଼େ ଆମେ ଆସିଛୁ, ଆସିଥିଲୁ ବାଲି ଛତୁ ପାଇଁ। ବାଲି ଛତୁ କେତେ ନେଇଛୁ କହ, ଦେଖେଇଲେ ରହସ୍ୟ ସବୁ କମେଣ୍ଟ କରିବେ। ଏଇ ଭିତରେ ବାଲି ଛତୁ ଅଛି, ସମାନେ 10-12ଟି ହେବ। ଏଇପଟେ ଯିବା, ଏଇପଟେ ଏଇଟା ଦେଖନ୍ତୁ, ଏଇଟା ରୋଡ଼ not taken. ଏଇଟା ଏବେ ନୂଆ ରୋଡ଼ ହେଇଯାଇଛି, ଏଇଟା ଥିଲା ପୁରୁଣା ରୋଡ଼। ଆ ଭିତରେ ହଳ ଯାଉଥିଲା, ଶଗଡ଼ ଯାଉଥିଲା, ଟ୍ରାକ୍ଟର ବି ଯାଉଥିଲା। କିନ୍ତୁ ଆଉ ଏବେ ରୋଡ଼ ଦେଖନ୍ତୁ ଆଉ କେତିକି ଅଛି, ଗୋଟେ ମଣିଷ ହିଁ ଯିବ କେବଳ। ଏବେ ଆମେ ଗୋଟେ ସେଫ୍ଟି ପାଇଁ ଗୋଟେ ଭିତରିଆ ରାସ୍ତା, ଯେଉଁଟାକି ଗୋଟେ ତଇଲା ଭିତରେ ଦେଇକି ଯାଉଛୁ। ଇଏ ବି ଚଲା ବାଟ ହେଇଗଲାଣି, ମେନ୍ ରୋଡ଼ ବ୍ଲକ୍ ହେଇଯାଇଛି ଆମର। ଏଇଆଡ଼େ ଥିଲା ଆମର ବିଲ, 1 ନମ୍ବର ବିଲ, ମାନେ କ୍ୱାଲିଟି ଦୃଷ୍ଟିରୁ 1 ନମ୍ବର ନୁହଁ, ବିଲର ନାଁ 1 ନମ୍ବର। ବର୍ଷକୁ ମିନିମମ୍ 10-15 ଦିନ ଏଇ ସିଜିନରେ ଧାନ ବୁଣା ହୁଏ, ତଳି ରୁଆ ହୁଏ। କିନ୍ତୁ ସେସବୁ ଏବେ ବିଲ ନାହିଁ, ବଣ ହେଇଯାଇଛି। ଆମେ ଛାଡ଼ିଦେଲୁ, ଲୋକ ଆଉ କଲୁନି 10-15 ବର୍ଷ ପୂର୍ବରୁ। ଏବଂ ସେଗୁଡ଼ାକ ଆଉ କ'ଣ ହେଇଛି ତ ଜଣା ନାହିଁ। ଯାଇ ମୁଁ ଦେଖି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି ଆମ ବିଲର ଅବସ୍ଥା କ'ଣ। ଜଙ୍ଗଲ ଭିତରେ ବି ଗୋଟେ ଭଲ ଜାଗା ପାଇଲୁ, ଯେଉଁଟାକି ବସିକି ଟାଇମ୍ ପାସ୍ କରିହେବ, ଭୋଜି କରିହେବ। ଦେଖନ୍ତୁ ବଢ଼ିଆ ପଥର ଚାଙ୍ଗଡ଼ାଟେ, କେତେ ବାଟ ଲମ୍ବିଛି ପଥର ଚାଙ୍ଗଡ଼ା। ତାର ଚାରିପାର୍ଶ୍ୱର ଭ୍ୟୁ ବି ଦେଖନ୍ତୁ। ଏବେ ଆମେ ଯାଉଛୁ ଆମର ଲକ୍ଷ୍ୟପଥ, ଆମର ସେଇ 1 ନମ୍ବର ବିଲ ଆଡ଼େ। ଆ ଭିତରେ ମୟୂର ଚୂଳ ଦୁଇଟା ପାଇଲୁ ଆମେ। ମୟୂର ଚୂଳ ଆମ ଗାଁରେ ପ୍ରବଳ ପ୍ରବଳ ମୟୂର। ଏ ବିଲ ଗୁଡ଼ାକ ଆଗରୁ ଏମିତି ନଥିଲା। ଇଆଡ଼େ ଶଗଡ଼ ଆସେ, ଶଗଡ଼ ଆମର ସେଇ ଯାଇ ପୁରା ଆସେ, ସେଇ ଟୋଟାଲ ଯେଉଁ ଲାଷ୍ଟ ଦେଖୁଛନ୍ତି ସେଇ ଯାଏଁ ଶଗଡ଼ ଆସେ। ଏବେ ତାକୁ ଲୋକମାନେ ପୁରା ବିଲ କରିସାରିଲେଣି, ଆଉ ଶଗଡ଼ ଆସିପାରିବନି ଇଆଡ଼େ, କି ବାଟ ହିଁ ନାହିଁ। ନନା ଆମର କାଠ ଖଣ୍ଡେ ପାଇଗଲେ, ଦେଖ ଶାଗୁଆନ ଆକାଶୀ କାଠ। ନନା କହିଲେ କି ଆସିବନି ତ ଆସିଲା, କାଠ ଖଣ୍ଡେ ପାଇଲା। ଇଏ ଆଖୁକୋଳି କୁଚିତ ହେଇଛି। ଆଖୁକୋଳି ସିଜିନ୍ ଯଦି ବା ଗଛ ଅଛି, ଫୁଲ ସବୁ ଫୁଟିଛି ଆଖୁକୋଳି। ଆଉ ନନା ଆଖୁକୋଳି ଆଉ କୋଉ କୋଳି? ହଁ, ଆଖୁକୋଳି ଆଉ କୋଉ କୋଳି? ଭଇଁଚ କୋଳି ନୁହଁ ମ, ଆରଟା ଆଉ କୋଉ କୋଳି? ଏବେ ତୁ ହେଇ ଗୋଟା ନେଇକି ଯାବେ, ତୁ କାନ୍ଧେଇକି କାହିଁ ଏତେ ଲୋଭ କରୁଛୁ? ଏଡ଼ିକିଟେ ହେଇଛୁ। ଆଖୁ କୋଳି ଆବେ କହୁନୁ, ଆଖୁ କୋଳି ଆଉ କୋଉ କୋଳି? ନ କହିଲେ ନାହିଁ। ଦେଖ ଗୋଟେ ସିନେରୀ ଦେଖ, କେତେ ପରିଶ୍ରମ କରିକି ସେମାନଙ୍କର ଘର କରିଛନ୍ତି ଉଇମାନେ।
ଉଇ ହୁଙ୍କା। ଆପରେ ଆମେ ଯିବୁ ଆମ ବିଲ। ଏଇଠି ଦେଖାଯାଉଛି ସେଇ ଯେଉଁ ଗୋଟେ ବର୍ଡ଼ର ଦେଖାଯାଉଛି, ତା ତଳ ଏଗୁଡ଼ାକ ଦିନେ ନା ଦିନେ କୌଣସି ସମୟରେ ବିଲ ଥିଲା। ଏବେ କାଠ ଛତୁ ଫୁଟିଛି ଦେଖନ୍ତୁ। ଚାଷୀ କୂଳର ଅବସ୍ଥା 2023ରେ। ଯଦି ଆପଣ 2000 ମସିହାରେ, 2000 ଏବଂ 2023 କଥା ଚିନ୍ତା କରିବେ, ଗୋଟେ ଚାଷୀ କୂଳର ଅବସ୍ଥାକୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆହୁରି ତ ଦେଖେଇବି ବିଲ ଯେଉଁଗୁଡ଼ାକ କି ପ୍ରବଳ ଧାନ ହୁଏ, ପ୍ରବଳ। ଦେଖନ୍ତୁ, ଇଏ ଗୋଟେ ବିଲ। ଇଏ କେବେ ବିଲ ଥିଲା? ଏକ ବିଲ ଦେଖ, ସବୁଠୁ ଏ ଏରିଆର ସବୁଠୁ ବଡ଼ ବିଲ ଥିଲା ଏଇଟା, ସବୁଠୁ ବଡ଼ ବିଲ ଥିଲା। ଏବେ ଟୋଟାଲ ଖେଳ ପଡ଼ିଆ, ଖେଳ ପଡ଼ିଆ ନୁହଁ, ଅମରି ଆକାଶୀ ଗଛ। ଇଏ ବି ଗୋଟେ ମିଡ଼ିଲ୍ ସାଇଜ୍ ବିଲ ଥିଲା। ଏବେ ଏସବୁ ବିଲକୁ ପାର୍ଟିସନ୍ କରିଦେଇଛନ୍ତି। ଏଗୁଡ଼ାକ ସବୁ 10 ଘର 12 ଘରର ଥିଲା, ତ ବିଲକୁ ପାର୍ଟିସନ୍ କରିକି ପୋଖରୀ କରିଦେଇଛନ୍ତି। ଦେଖନ୍ତୁ, ସବୁ ପୋଖରୀ କରିଦେଇଛନ୍ତି। ଆଉ ଏଇ ଯେଉଁ ମୁଁ ଏବେ ଯେଉଁଠି ଛିଡ଼ା ହେଇଛି, ଏ ହୁଡ଼ା ଏତେ ପ୍ରଶସ୍ତ ଥିଲା। ଆ ଉପରେ ଆମେ ଶୋଉଥିଲୁ, ବଳଦ ହଳେ ଏମିତି ଚରୁଥିଲେ, ତାପରେ ବି ଲୋକ ଯାଉଥିଲେ। ଏଇଠି ମୋର ମନେ ଅଛି, ଏଇଠି ଆମର ଗୋଟେ ଗୋହିରା ଗଛ ଥିଲା। ପୋଖରୀ ଖୋଳିକି ଆମ ଜାଗାରେ ମାଟି ପକେଇ ଦେଇଛନ୍ତି ନା କ'ଣ, ଦେଖିବାକୁ ପଡ଼ିବ। ଲୋକ ଏଗୁଡ଼ାକୁ ଆମେ ଆସୁନୁ, ସେଥିପାଇଁ ଲୋକ ଚଲାଖିଆ ଯାଉଛନ୍ତି। ବୋଧେ ଏଇ ପୋଖରୀ ଖୋଳିକି ଲୋକ ମାଟି ପକେଇ ଦେଇଛନ୍ତି କାହା ଜାଗାରେ, ଦେଖିବା। ନାଇଁ, ଏମାନେ ମାଟି ପକେଇଛନ୍ତି ତାଙ୍କର। ଏଇଠି ଆଉ ଗୋଟେ ଆମର ପଡ଼ିଶା ଚାଷୀ ଯିଏ ଥିଲେ, ତାଙ୍କର ପୋଖରୀରେ ବି, ସରି, ତାଙ୍କ ବିଲରେ ସିଏ ଗୋଟେ ପୋଖରୀ କରିଛନ୍ତି, ଯେଉଁଟାକି ଟୋଟାଲ ଶୁଖିଲା ପଡ଼ିଛି। ଆଉ ସେ ମାଟିକି ଏଇଠି ଆଣିକି ପକେଇ ଦେଇଛନ୍ତି। ଖର୍ଚ୍ଚ ପରିମାଣ ଲେଖା ନାହିଁ କେତେ, 75,221 କି 25,000 ସେ ଜଣା ପଡ଼ୁନି। ଶ୍ରମ ଦିବସ 844। ପ୍ରକଳ୍ପ ନିର୍ଦ୍ଦେଶକ, ଜଳ ବିଭାଜିକା, ନୟାଗଡ଼। ସୌଜନ୍ୟ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ, ରଣପୁର। ଇଏ ଗୋଟେ ବିଲ ଥିଲା। ତାପରେ ଦେଖନ୍ତୁ, ଆମ ବିଲ ଆରମ୍ଭ ହେଲା, 1 ନମ୍ବର ବିଲ ଏଇଟା ଥିଲା ଆମ ବିଲ। ପ୍ରବଳ ବଢ଼ିଆ ଧାନ ହୁଏ। ତାପରେ ସେକେଣ୍ଡ ଏଇଟା ଗୋଟେ କିଆରି ଥିଲା। ଏ ମାଟି ଏଠି ଯେଉଁଟା ପକେଇଛନ୍ତି, ପଥର ଏଠି ପକେଇଛନ୍ତି। ଏଇଠି ସଦାବେଳେ ଗୋଟିଏ ମୁହାଣ ହୁଏ। ମୁହାଣଟାକୁ ଆମେ କେବେ ବି ବନ୍ଧେଇ ପାରୁନା। ଏବେ ସେ ମୁହାଣକୁ ଏ ବିଲ ସମାନ ହେବାକୁ ଲାଗିଲାଣି। ଏବଂ ଇଏ ହେଲା ଆମର ଆଉ ଏକ କିଆରି, ଲମ୍ବା କିଆରିଟିଏ। ଏଇଟା ଆମର ବଡ଼ କିଆରି ଥିଲା। ଆଉ ତାର ଚାରିପାଖ ଜଙ୍ଗଲ ଇଏ। ତା ଚାରିପାଖ ଜଙ୍ଗଲରେ ଇଏ ଗୋଟେ କିଆରି ଥିଲା, ଆଗଟା ଗୋଟେ କିଆରି ଅନ୍ୟ ଲୋକର, ଆମର ନାହିଁ। ଆମର ଏଇ କିଆରିଟା ଥିଲା। ଆମ ବିଲର ପରିଧି ଗଛ ଯାଏଁ ଥିଲା।
ଏ ଗଛ ଯାଏଁ। ସବୁଠୁ ମଜା କଥା ହେଲା, କାମରୁ ମଝିରେ ମଝିରେ, ଏଇଟା ଆମର ବର୍ଡ଼ର, ଏଇଟା ଆମ ବିଲ ଥିଲା ଏଇ ଯାଏଁ। ସବୁଠୁ ମଜା କଥା ହେଲା, ଯେତେବେଳେ କାମରୁ ବିଜାରିଆ ଲାଗେ, ମୁଁ କ'ଣ କରେ, କାମ ଛାଡ଼ିଦେଇ ଏ ଭିତରକୁ ଆସେ। ଏ ଭିତରେ ବଢ଼ିଆ ଜାଗା, ପୁରା ପ୍ଲେନ୍, ମଝିରେ ମଝିରେ ପ୍ଲେନ୍ ଏରିଆ ଅଛି। ସେ ଜାଗା ଗୁଡ଼ାକ ମୁଁ ଦେଖେଇବି। ଆକ୍ଚୁଆଲି ଯଦି ବଣଭୋଜି କରିବାର ଅଛି, ଯଦି ବା ଏ ଟୋଟାଲ ରିମୋଟ୍ ଏରିଆ, ତଥାପି ବଣଭୋଜି ପାଇଁ ପ୍ରକୃତ। ଦେଖନ୍ତୁ କେମିତି ଜାଗା, ପୁରା ପ୍ଲେନ୍ ଏରିଆ, ଚାରିପଟେ ଗଛ। ଯଦିବା ଗଛ ଆକାଶି ପଟାସି କଟା ହେଇଯାଇଛି, କିନ୍ତୁ ଏଗୁଡ଼ାକ ଏତେ ଆକାଶି ପଟାସି ନଥିଲା। ଲୋକ ସଦାବେଳେ ଇଆଡ଼େ ଯାଆସ କରୁଥିଲେ, ଛୋଟ ଛୋଟ ଗଛ ହେଉଥିଲା, ହାଣି ଦେଉଥିଲେ। ତ ଏବେ ଲୋକ ଆସିଲେନି ଆଉ ଗଛ ହାଣିଲେନି। ଯେହେତୁ ବଡ଼ ହେଇଗଲା, ଲୋକ ଯିଏ ଯେମିତି ଜଗିଥିଲା ସେଗୁଡ଼ାକ ସବୁ।